ଆଜି ହେଉଛି ପୌଷ ଶୁକ୍ଳ ଦଶମୀ, ଯାହାକୁ ଶାମ୍ବ ଦଶମୀ ଭାବେ ପାଳନ କରାଯାଏ। ଏହାକୁ ନେଇ ପୁରୀ ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଏହା ପ୍ରତ୍ୟକ୍ଷ ଭାବେ ଦର୍ଶନ ଦେଉଥିବା ଦେବତା ସୂର୍ଯ୍ୟଦେବତାଙ୍କର ପୂଜା। ଆଜି ମୁଖ୍ୟତଃ ସୂର୍ଯ୍ୟଦେବତାଙ୍କୁ ଯଥାବିଧି ଭାବେ ପୂଜାର୍ଚ୍ଚନା କରିବା ସହ ବାଇଗଣ ପତ୍ରରେ ଯାଉ ତରକାରୀ ଭୋଗ କରାଯାଇ ସୂର୍ଯ୍ୟଦେବଙ୍କୁ ସମର୍ପଣ କରାଯାଇ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦିଆଯାଏ। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟରେ ପ୍ରଚୁର ପରିମାଣରେ ପନିପରିବା ମିଳିଥାଏ। ବିଭିନ୍ନ ପନିପରିବାରେ ଏ ପର୍ବରେ ଯେଉଁ ତରକାରୀ ପ୍ରସ୍ତୁତ ହୁଏ, ତାକୁ ଘାଣ୍ଟ ତରକାରୀ ବୋଲି କୁହାଯାଏ। ଏହାସହ ଏହି ଦିନ ନବଗ୍ରହ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ନିଜ ସନ୍ତାନମାନଙ୍କ ମଙ୍ଗଳ କାମନା କରି ଏହି ପର୍ବକୁ ନିଷ୍ଠାର ସହ ପାଳନ କରାଯାଏ। ସୂର୍ଯ୍ୟଦେବତାଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ଘରେ ତିନି ପ୍ରକାରର ପୂଜା ହୋଇଥାଏ। ପ୍ରଥମେ ସ୍ନାନ ସାରି ସୂର୍ଯ୍ୟୋଦୟ ପରେ ଫଳମୂଳ ଓ ମିଷ୍ଟାନ୍ନ ଆଦି ନୈବେଦ୍ୟ ବଢ଼ାଯାଏ। ଏହାପରେ ମଧ୍ୟାହ୍ନରେ ବିଭିନ୍ନ ପ୍ରକାରର ପିଠା, ମିଠା, ଘାଣ୍ଟ ତରକାରୀ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ। ଶେଷରେ ସୂର୍ଯ୍ୟାସ୍ତ ପୂର୍ବରୁ ମଧ୍ୟ ପ୍ରଭୁଙ୍କୁ ଧୂପଦୀପ, ବିଭିନ୍ନ ପ୍ରକାରର ପିଠା ଭୋଗ ଅର୍ପଣ କରାଯାଏ। ଏହି ଅବସରରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁ ଏବଂ ସୂର୍ଯ୍ୟତ ଉପାସକମାନେ ସକାଳୁ ଚନ୍ଦ୍ରଭାଗାଠାରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଦୀପଦାନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି।
ସୂର୍ଯ୍ୟଙ୍କର ପ୍ରଥମେ ପୂଜା ହୁଏ, ସକାଳୁ ଫାଷ୍ଟ ପୂଜା ହୁଏ। ସୂର୍ଯ୍ୟଙ୍କର ଉଦୟ ବେଳୁ ଅସ୍ତ ତକ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ଆମର ଓଡ଼ିଆ ଜାତିରେ, ଓଡ଼ିଆ ମାନଙ୍କରେ, ଆମ ବିଶେଷ କରି ପୁରୀ ମାନଙ୍କରେ ଆମ ଶାମ୍ବ ଦଶମୀ କାହିଁକି ପୂଜା କରାଯାଏ ନା, ସୂର୍ଯ୍ୟଙ୍କୁ ପ୍ରଥମେ ପୂଜା କରାଯାଏ। ତାପରେ ଆପଣଙ୍କର ପିଲାମାନଙ୍କ ପାଇଁକା ବିଭିନ୍ନ ପ୍ରକାର କୋଉ ରୋଗ ନିରାକରଣ ହେବା ପାଇଁକା, କୌଣସି ପୁଅକୁ ରୋଗ ଯେମିତି ନ ହୁଏ। ସୂର୍ଯ୍ୟ ହଉଛନ୍ତି ରୋଗର ଦେବତା, ଶରୀରର ଦେବତା। ତେଣୁ ଆଗ ସୂର୍ଯ୍ୟକୁ ପୂଜା କରିକିରି, ତେଣୁ ସେଠି ଶାମ୍ବର ଦଶମୀର ଅର୍ଥ କୃଷ୍ଣଙ୍କର ପୁଅ ଶାମ୍ବ, ସେ ଆଜି କୁଷ୍ଠ ରୋଗରେ ଆରୋଗ୍ୟ ହୋଇଥିଲେ। ତେଣୁ ତାଙ୍କ ନାଁରେ ଆଜି ଶାମ୍ବର ଦଶମୀ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ଆଜିର ମହତ୍ଵ କଣ ନା, ଆଜି ହଉଛି ଶମ୍ବର କୃଷ୍ଣଙ୍କ ପୁଅ, କୃଷ୍ଣଙ୍କର 100 ଯୋଉ ପୁଅ ଥିଲେ, ତାଙ୍କ ଭିତରୁ ଶାମ୍ବ ଥିଲା ସୁନ୍ଦର ପୁଅ, ଭାରି ସୁନ୍ଦର ଥିଲେ। ସେ ମନେ ମନେ ଏତେ ମନେ ଭାବୁଥିଲେ ଯେ ମୁଁ ବହୁତ ସୁନ୍ଦର, ମାନେ ଏମିତି ପୃଥିବୀ ଭିତରେ କୌଣସି ଜଗତ ଭିତରେ ମୋଠୁ କେହି ସୁନ୍ଦର ନାହାନ୍ତି। ସେ ଏପରି ସୁନ୍ଦର ଭାବି ଭାବିକି ଯେତେବେଳେ ଯାଉଥିଲେ, ଋଷିମାନଙ୍କୁ ସେ ବିଭିନ୍ନ ପ୍ରକାର ଥଟ୍ଟା ତାମସା କରୁଥିଲେ। ତାଙ୍କ ଭିତରୁ ଅଗସ୍ତ୍ୟ ଋଷି ତାଙ୍କୁ କହିଲେ ଯେ ତୁ ଯୋଉ ବର ପାଉଛୁ, ତୁ ସୁନ୍ଦର, ଏ ସୁନ୍ଦର ତୋ ପାଖରେ ରହିବନି, ତୁ କୁଷ୍ଠ ରୋଗ ହେଇଯିବୁ। ସେତେବେଳେ କୁଷ୍ଠ ରୋଗ ବୋଲି ଗୋଟେ ବଡ ରୋଗ ଥିଲା। ଏଇ ଦିନ ବିଭିନ୍ନ ପ୍ରକାର ରୋଗ ଅଛି, ସେତେବେଳେ କୁଷ୍ଠ ରୋଗ ହଉଛି ସବୁଠୁ ବଡ ରୋଗ। ତେଣୁ ମହାପ୍ରଭୁ ଯେତେବେଳେ ତାକୁ କୁଷ୍ଠ ରୋଗ ହବା ପାଇଁ ଇଏ ଦେଇଦେଲେ କୁଷ୍ଠଙ୍କ ମହାପ୍ରଭୁ କୁଷ୍ଠ ପୁଅ, ସେତେବେଳେ ସେ 12 ବର୍ଷ ତପସ୍ୟା କରିଥିଲେ କୋଣାର୍କ ମନ୍ଦିର ପାଖରେ, ଚନ୍ଦ୍ରଭାଗା ପାଖରେ। ସେଠି ତପସ୍ୟା କରିକିରି ସେ କୁଷ୍ଠ ରୋଗ ଆରୋଗ୍ୟ ହେଇଥିଲେ। ତେଣୁ ତାଙ୍କ ନାଁରେ ଆଜି ଶାମ୍ବର ଦଶମୀ ପାଳନ କରାଯାଏ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands, combining compassion.